4 କୋଟି ଓଡ଼ିଆଙ୍କ ମଉଡ଼ମଣି, ଓଡ଼ିଆଙ୍କ ପ୍ରାଣର ଠାକୁର ଜଗନ୍ନାଥଙ୍କର ନବକଳେବରର ଇତିହାସକୁ ନେଇ ମୁକ୍ତିଲାଭ କରିଛି ଓଡ଼ିଆ ଫିଲ୍ମ ନବକଳେବର। ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ନେଇ ନିର୍ମିତ ହୋଇଥିବା ଚଳଚ୍ଚିତ୍ରକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି। ମୁକ୍ତିଲାଭ ଦିନଠାରୁ ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ସମସ୍ତ ପ୍ରେକ୍ଷାଳୟରେ ଭରପୁର ଦର୍ଶକ ଚଳଚ୍ଚିତ୍ର ଦେଖୁଛନ୍ତି। ହଲ୍ରୁ ଦର୍ଶକ କାନ୍ଦି କାନ୍ଦି ମଧ୍ୟ ଫେରୁଛନ୍ତି।
ବହୁତ ଦୁଃଖ ଲାଗିଛି, ଆମ ପାଇଁ କେତେ କଷ୍ଟ କରିଛନ୍ତି ସିଏ ସବୁ। ସୀତମ ନନ୍ଦ।
ସମସ୍ତେ କରିଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ 100% ଦେଇଛନ୍ତି। ଆଉ ଏଇଟା ଓଡ଼ିଶା ଲୋକଙ୍କ ଡିମାଣ୍ଡ ଯେ ଏଭ୍ରି ଇୟର୍ ଏମିତି ଗୋଟେ ଷ୍ଟୋରି ଆସିବା ନିହାତି ଦରକାର।
ଓಂ ଜଗନ୍ନାଥାୟ ନମଃ, ଚତୁର୍ଭୁଜ ଦେବାୟ ନମଃ, ପଦ୍ମନାଭାୟ ନମଃ, ଦେବଗର୍ଭାୟ ନମଃ, ଚନ୍ଦ୍ର ସୂର୍ଯ୍ୟ ବିଲୋକନାୟ ଲୋକନାଥାୟ ନୀଳନ୍ଦ୍ର ଶ୍ରେୟସ ନମଃ, ପରାୟ ନମଃ, ହରାୟ ନମଃ, ଦୀନବାନ୍ଧବାୟ ନମଃ, ଦୟା ସିନ୍ଧୁ ନମଃ, କୃପାଲବାୟ ନମଃ, ଜନରକ୍ଷକାୟ ନମଃ, କମ୍ବୁପାଣାୟ ନମଃ, ଚକ୍ରପାଣାୟ ନମଃ, ଦେବଗର୍ଭାୟ ନରୋତ୍ତମାୟ ଜଗତପାଲକାୟ ବ୍ୟାପିନୀ ନମଃ, ସର୍ବବ୍ୟାପିନୀ ସୁରେଶ୍ୱରାୟ ନମଃ, ଦେବରାଜାୟ ତାତ ନମଃ, ଭୂପାୟ ନମଃ, ଭୂପତ ନୀଳାଦ୍ରିପତନାଥ ଅନନ୍ତାୟ ନମଃ, ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସେ ପିତା ମାତା ସେ ସବୁ।
ଅତି ସୁନ୍ଦର ସିନେମାଟି ଥିଲା, ବହୁତ ହୃଦୟକୁ ଛୁଇଁଲା ଭଳି ଥିଲା। ଆମ ନିଜ ସଂସ୍କୃତି ଆଉ ନୂଆ ଷ୍ଟାଇଲର ପୁରା ଥିଲା, ବହୁତ ଭଲ ଲାଗିଲା। ଧନ୍ୟବାଦ।
ହଁ, ଜୟ ଜଗନ୍ନାଥ। ବହୁତ ଭଲ ଥିଲା ମୁଭି। ମୁଁ ବାହୁଡ଼ା ଯାତ୍ରା ନ ଯାଇକିରି ଏଠିକି ଆସିଲି ଖାସ୍ ନବକଳେବର ଦେଖିବି ବୋଲି।
7 ଦିନ ହେଲାଣି, ଗୋଟେ ସପ୍ତାହ ହେଇଗଲା, ଲୋକଙ୍କର ଭାବ ଯାହା ରହୁଛି ହଲ୍ ଭିତରେ, ଲାଗୁଛି ହଲ୍ଟା ମନ୍ଦିର ପାଲଟି ଯାଇଛି। ଯାହା ଆମେ କହିଥିଲୁ ଯେ କାଳିଆ ଆସୁଛି ସିନେମା ହଲ୍, ସତରେ ଜଗନ୍ନାଥ ନିଜେ ସେଇଠି ପ୍ରେଜେଣ୍ଟ ରହୁଛନ୍ତି ଭକ୍ତମାନଙ୍କ ପାଖରେ, ଆମେ ସେମିତି ଅନୁଭବ କରୁଛୁ। ତ ଗୋଟେ ଛୋଟିଆ ସେବାଟିଏ ଆମେ ଆଜି କଲୁ ଯେ ଯେତେବେଳେ ସିନେମାଟି ଶେଷ ହେଉଛି, ଆମେ କିଛି କିଛି ମଲ୍ ମାନଙ୍କରେ ସଂକୀର୍ତ୍ତନ ସହ ନିର୍ମାଲ୍ୟ ଯାତ୍ରା, କିଛି ସ୍ୱଳ୍ପ ନିର୍ମାଲ୍ୟ ଆମେ ଦର୍ଶକମାନେ ଯେଉଁମାନେ ଭାବରେ ଦ୍ରବୀଭୂତ ହେଉଛନ୍ତି ସେମାନଙ୍କ ହାତରେ ଆମେ ସେ ନିର୍ମାଲ୍ୟଟିକୁ ଦେଇ ନିର୍ମାଲ୍ୟ ଯାତ୍ରା ଆରମ୍ଭ କରିଛୁ। ନବକଳେବର ଟିମ୍ର ନିର୍ମାଲ୍ୟ ଯାତ୍ରା, ଯାହା ଦର୍ଶକମାନଙ୍କ ପାଇଁକି ଗୋଟେ ଶୁଭ ସଂକେତ ଏବଂ ମୁକ୍ତି ପ୍ରଦାନର ମାର୍ଗ ଦେଖେଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଗୁରୁ ପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥଙ୍କ ନବକଳେବରର ପୁରା ଟିମ୍ ଟଙ୍କପାଣିସ୍ଥିତ ସାଇ ମନ୍ଦିରରେ ପାଲକି ଯାତ୍ରା କରିଥିଲେ। ତା ସହିତ ବିଭିନ୍ନ ପ୍ରେକ୍ଷାଳୟରେ ସଂକୀର୍ତ୍ତନ ମାଧ୍ୟମରେ ଟିମ୍ ଜଗନ୍ନାଥଙ୍କ କଥା ଓ ଗାଥା ପ୍ରଚାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ନିର୍ଦ୍ଦେଶିକା ତଥା ପ୍ରଯୋଜିକା ସୌଭାଗ୍ୟଲକ୍ଷ୍ମୀ ଜେନା, ଦିଲ୍ଲୀପ ଜେନା, କାର୍ଯ୍ୟକାରୀ ପ୍ରଯୋଜକ ପ୍ରଣୟ ଜେଠୀ, ଅଭିନେତା ଶ୍ରୀତମ ଦାସ, କେଦାର ମିଶ୍ର, ଅଂଶୁମାନ, ଅଭିନେତ୍ରୀ ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ପ୍ରମୁଖ ଏହି ଅଭିନବ ପ୍ରୟାସରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଅରୁଣ ଗୟଙ୍କ ରିପୋର୍ଟ, ସମୟ ଲାଇଭ୍।